ଜଣେଇବେ କ'ଣ ମେଡ଼ିସିନ ଆଣିଲେ, କେଉଁ ଟାଇମ୍ରେ।
ଥାଇଲାଣ୍ଡ କମଳା ପ୍ୟାକେଟ୍ 200 ଟଙ୍କା।
ସମସ୍ତେ ଜାଣିବେ ଦାଦା ଖାଏ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ଆଉ ତ ଆଜିର ବ୍ଲଗ୍ କିଛି ଷ୍ଟାର୍ଟ ହେଉଛି 3:30 ହେଇଗଲାଣି ଏବେ ଟାଇମ୍। କାରଣ ମୁଁ ଯେମିତିକି ୟାର ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଈଶ୍ୱରଙ୍କୁ ତାଙ୍କୁ ଡକ୍ଟର ପାଖକୁ ଆଜି ନେଇକି ଯିବାର ଅଛି। ଆଉ ଆମର ହାଇଦ୍ରାବାଦରୁ ଆସିବା 2 ଦିନ ଆଜି ହେଇଗଲା। ବାକି ସେଇଦିନ ମୁଁ ନେଇକି ଯାଇପାରିନଥିଲି, କାରଣ ଡକ୍ଟର ମାନେ ସେଦିନ ଆସିନଥିଲେ। ବାକି ସେଦିନ ସିରିଏଲ୍ ସରିଯାଇଥିଲା। ତ ଯାହା ବି ହଉ, ଆଜି ସିରିଏଲ୍ ହେଇଯାଇଛି। ତ ଏବେ ଯିବା ଡକ୍ଟର ପାଖକୁ ଆଉ ଦେଖିବା ତାଙ୍କୁ। ତ ମାନେ ହାଇଦ୍ରାବାଦ ଆସିଲା ପରେ ଟିକେ ଜ୍ୱର ଥଣ୍ଡା ଲାଗିକି ରହୁଛି। ବାକି ଜ୍ୱର କମ୍ପ୍ଲିଟଲି ମାନେ ହାଲକା ହାଲକା ଅଛି, ବାକି ଥଣ୍ଡା ଟିକେ ରହୁଛି, ମାନେ ଏ ଯେଉଁ କଫ୍ ଟିକେ ହେଇଯାଉଛି। ଆଉ ତ ଯାହା ବି ହଉ, ଭଗବାନଙ୍କୁ ଡାକୁଛି କି ସବୁ ଠିକ୍ଠାକ୍ ରହିଥାଉ। କାରଣ ଏବେ ମୁଁ ବାହାରି ସାରିଲିଣି। ଆଉ ଦେଖିବା, ଯିବା ଡକ୍ଟରଙ୍କ ପାଖକୁ, ଆଉ ଦେଖିବା ଡକ୍ଟର କ'ଣ ପରାମର୍ଶ ଦେଉଛନ୍ତି ଆଉ କେମିତି କ'ଣ କହୁଛନ୍ତି। ସେଟା ଡକ୍ଟରଙ୍କ ପାଖକୁ ଆସିଲା ପରେ ଆପଣଙ୍କୁ ଜଣେଇବି। ଆଉ ତ ଚାଲନ୍ତୁ, ଡେରି ନ କରିକି ଯିବା, କାରଣ ଯେହେତୁ ସେ 4ଟା ଡେଟ୍ ଦେଇଛନ୍ତି, ମାନେ ଏବେ 3:30ରୁ ଆମେ ବାହାରିଗଲେ ପରଫେକ୍ଟ ଟାଇମ୍ରେ ପହଞ୍ଚିଯିବା ଆଉ ଜଲ୍ଦି ଜଲ୍ଦି ଡକ୍ଟରଙ୍କୁ ଦେଖେଇକି ପୁଣି ବ୍ୟାକ୍ କରିବା। ତ ଚାଲନ୍ତୁ ଯିବା ଆଉ, ନା କ'ଣ? ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବାକି ଯେଉଁ ଡକ୍ଟରଙ୍କର ଆସିବା ଲେଟ୍ ହେବ, ତ ଟିକେ ୱେଟ୍ କରୁଛୁ, ତାପରେ ଦେଖାଯିବ କ'ଣ ହେବ ଆଉ। ଏଇଠି ବସିଛୁ।
ତ ଏବେ ଫାଇନାଲି ମୋର ଡକ୍ଟର ଦେଖା ସରିଗଲାଣି। ମୁଁ ଡକ୍ଟର ଦେଖେଇ ସାରିଲିଣି। ଆଉ ଯାହା ବି ଟେଷ୍ଟ ବଗେରା ସେସବୁ, ବ୍ଲଡ଼ ଟେଷ୍ଟ ହେବାକୁ ବ୍ଲଡ଼ ଦେଇକି ଆସିଲି, ଆଉ ୟୁରିନ୍ ଟେଷ୍ଟ ହେବ, ଆଉ ଅଲ୍ଟ୍ରାସାଉଣ୍ଡ ଆଉ 2-3 ଦିନ ପରେ କରାଯିବ। ବାକି ଏବେ ତ ସୋମ ଯାଇଛନ୍ତି ମେଡ଼ିସିନ ଆଣିବାକୁ, ଆସିଲା ପରେ ଜଣେଇବେ କ'ଣ ମେଡ଼ିସିନ ଆଣିଲେ, କେଉଁ ଟାଇମ୍ରେ ଖାଇବି, କ'ଣ କରିବି କ'ଣ ନାହିଁ। ବାକି ଆସିଲେ ଜଣାପଡ଼ିବ। ଆଉ ବାକି ଆଜି ଟିକେ ମୋତେ ଭଲ ଲାଗୁଛି। 2-3 ଦିନ ପରେ ହିଁ ଆଜି ମୋତେ ଟିକେ ଭଲ ଲାଗୁଛି, ମୁଁ ଟିକେ କଥା ହେଇପାରୁଛି। ସଡ଼ନଲି ଏତେ ସବୁ କିଛି ହେଇଗଲା ଆଉ ମୋ ଭିଡ଼ିଓରେ କଥା ବି ହେଇପାରୁନଥିଲି। ମୋ ଦେହ ବହୁତ ହିଁ ଖରାପ ଥିଲା। ମୁଁ ତ ଘରେ ଗଲେ କହିବି ଏକ୍ଜାକ୍ଟ ହେଇଥିଲା କ'ଣ। ତ ଚାଲନ୍ତୁ ଦେଖାଯାଉ, ସୋମ ଆସିଲା ପରେ ଜଣାଉଛି ଆଉ।
ଭାଇ, ଦୁଇଟା ଫ୍ରାଏ ମୋମୋ ଦେବ।
କେତେ ଟଙ୍କା ଦରକାର? 10 ଟଙ୍କା। ପଚାଶ 10 400।
ଭାଇ, ଆମର ଦୁଇଟା ହାଫ୍ ଫ୍ରାଏ ମୋମୋ ଦେବ। ଫ୍ରାଏ ମୋମୋ ଦୁଇଟା ହାଫ୍।
ତମର ଏଇଟା ଗୋଟେ ଫ୍ରାଏ ଆଉ ଗୋଟେ?
ଗୋଟେ ଫ୍ରାଏ ଚିକେନ କୁରକୁରେ, ଆଉ ଗୋଟେ ଷ୍ଟିମ୍ ହାଫ୍, ଆଉ ଗୋଟେ ଏଇଟା।
ବଟର ମାରୁଛୁ ନା? ପୁରା ବଟର ମାରୁଛୁ ନା?
ଭାଇ, ଚିଲି ଦେବନି?
ଦେବିନି? ମିଠା ଚଟଣି ଦେବି?
ହଁ।
ମିଠା ଚଟଣି ଦେବି।
ଦେଇଦିଅନ୍ତୁ।
କହ। ହଁ।
ନା।
ଦେଲା। ହଁ।
ହୁଁ।
ଏଇଟା ଗୋଟେ ହେଲା, ଆଉ ଏଇଟା ହେଉଛି କୁରକୁରେ ମୋମୋ ଆଉ ଫ୍ରାଏ ମୋମୋ ଆସୁଛି, ଏଇଟା ଖାଅ। ଏ ଭଲ ନା? ନା, ଏଇଟା ବି ରୁଚୁନି। ହୁଁ, ଭଲ ନା ଭଲ ପିତା? ଇଏ ବି ଫେଲ୍। ତ ଏଇଠି କିଛି ଆମର ଆସିକି ପହଞ୍ଚି ଯାଇଛି ତନ୍ଦୁରୀ ମୋମୋ, ଆଉ ତାପରେ ଏପଟେ ଫ୍ରାଏ ମୋମୋ ଦେଖିବା ଚାଲିଛି। ଆଉ ଏଇଟା ନିଅ, ତନ୍ଦୁରୀ ମୋମୋ ନିଅ, ଖାଇବ।
ତ ଆପଣମାନେ ଯେମିତିକି ଦେଖିଲେ, ଈଶୁଙ୍କର ତ ହେଇଗଲା, ମାନେ ଯାଇଥିଲୁ ଚେକଅପ୍ କରିବା ପାଇଁ। ବାକି ଆମେ ଯାଇଥିଲୁ 4ଟା ବେଳେ, କିନ୍ତୁ ମ୍ୟାଡ଼ାମ୍ ଯେଉଁ ଆସିଲେ, ସିଏ ହେଉଛି ଯାଇଥିଲେ ମାନେ ଆମର ସେଠି ବଡ଼ ହସ୍ପିଟାଲ, ତ ବଡ଼ ହସ୍ପିଟାଲରୁ ଚେକ୍ କରିକି ଆସିକି ସେଠି ଆସିକି ପହଞ୍ଚିଲା ବେଳକୁ 6ଟା। ତାପରେ ଆମେ ସେଠୁ ଚେକ୍ କରିକି ମେଡ଼ିସିନ ବଗେରା କିଣି ସାରିକି 7ଟା 7:30 ଖଣ୍ଡ ଟାଇମ୍ରେ ସେଠୁ ବାହାରିଲୁ। ଏଠି ଆମେ ଛକରୁ କ'ଣ ଅଳ୍ପ ଦୂର ଖାଇ ଖୁଆ ନେଇକି ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଏସବୁ ଘର ତ ଚେକ୍ ଚାକ୍ ହେଲା, ବାକି ସେ ଯେଉଁ ଯାହା ବି କିଛି ବ୍ଲଡ଼ ସାମ୍ପଲ୍ ନେଇଛନ୍ତି, କ'ଣ ଟେଷ୍ଟ ବଗେରା ହେବ, ଆଉ 1 ୱିକ୍ ପରେ ଯିବା ପାଇଁ ପୁଣି କହିଛନ୍ତି। ଦେନ୍ ଅଲ୍ଟ୍ରାସାଉଣ୍ଡ ହକା ହେବ, ତାପରେ ଯାହା ବି କିଛି ପ୍ରୋସିଜର୍ ଅଛି ସବୁ ହେବ। ଆଉ ତ ଯାହା ବି ହଉ, ଭଲରେ ଭଲରେ ଆସିକି ପହଞ୍ଚିଗଲା। ଆଉ ମେଡ଼ିସିନଟା ଯେହେତୁ ତାଙ୍କୁ ଟିକେ ଥଣ୍ଡା ଆଉ ଜ୍ୱର ଲାଗିକି ରହିଥିଲା, ତ ମେଡ଼ିସିନଟା ଆଜି ଖାଇଲା ପରେ ମେ ବି ଭଲ ହେଇଯିବ ଭଗବାନଙ୍କ ଦୟାରୁ। ତ ଏବେ ମୁଁ ବାହାରି ସାରିଲିଣି। ମୁଁ ମାନେ କ'ଣ ଡାକା ଇଧର ଆଇଲୁ। ମୁଁ ମାନେ କ'ଣ, ମୁଁ ଆଉ ଡାଗା ଆକ୍ଚୁଆଲି ବାହାରିଛୁ ଟିକେ ଯିବା ହେଉଛୁ ଆମର ମୋ ଶାଳୀକୁ ଆଣିବା ପାଇଁ। ଆଉ ଏଇଠି ଡାଗା କିଛି ବାହାରି ସାରିଛି, ଆଉ ମୁଁ ରେଡ଼ି ତ କ'ଣ, ମୋତେ ଗୋଟେ ଗେଟଅପ୍ ଆଉ ଜାଣିଥିବେ। ଆଉ ତ ମୋତେ ବି ଆ ଭିତରେ ମୁଣ୍ଡ ବହୁତ ଜୋର ପେନ୍ କରୁଛି, କାରଣ ମୋତେ ବି ଜ୍ୱର ଥଣ୍ଡା। ତ ମୁଁ ବି ଆସିଲା ବେଳକୁ ଦୁଇ ପାନ ମେଡ଼ିସିନ ନେଇ ଆସିବି ଆଉ ଖାଇନେବି। ତାପରେ ଏବେ ଯିବୁ ଯେଉଁ ମୋ ଶାଳୀଙ୍କୁ ଆଣିବା ପାଇଁ। ତାପରେ ସିଆଡ଼ୁ ଆସିଲା ବେଳକୁ ଇସୁଙ୍କ ପାଇଁ କିଛି ଫ୍ରେଶ୍ ଫ୍ରୁଟ୍ସ ବଗେରା ଆଉ କ'ଣ କେତେଟା ଜିନିଷ ଆଉ ରହିଛି, ସେଗୁଡ଼ାକୁ ନେଇ ନୁଆଇକି ଆସିକି ତାପରେ ଘରେ ପହଞ୍ଚିବୁ। ତାପରେ ଆଜିର ଭିଡ଼ିଓ ଏଣ୍ଡ କରିବୁ। ଆଉ ତ ଏବେ ଚାଲନ୍ତୁ ଡେରି ନ କରିକି ଯିବା, କାରଣ ଏବେ ଟାଇମ୍ ଆସି ହେଇଗଲାଣି ରାଇଟ୍ 8ଟା, ଦେଖିପାରୁଥିବେ। ତ ଡେରି କରିବାନି, ଯିବା। ଆଉ ପୁଣି ଯାଇକି ପୁଣି ସେଠୁ ଯାଇକି ମାର୍କେଟ ହେଇକି ଆସିତେ ପଡ଼ିବ। ଯା ଯା, ତୁ ମୋତେ ଥଣ୍ଡା ହେଇଛି ତ ଯା ଅଭଦ୍ର ଚାଲ ଆସିନେ ଘଷିଦେବୁ ହେଲା। ଭଗବାନ, ଚାଲ ଯିବା।
ମାର୍କେଟରେ ପହଞ୍ଚି ଯାଇଛୁ।
ଆଜ୍ଞା, ଭଲ କୋଉଟା ସବୁଠୁ? କିଲୋ କେତେ? 180। ଆଉ କମିବନି ନା? କିଲୋ ନେଇଥାନ୍ତ ଭଲ ଭଲ ଦେଖିଦିଅନ୍ତୁ।
ଭାଇ, କଣ କଣ ନବା?
ସେଉ।
ସେଉ ଆଉ
ସେଉ, ଅରେଞ୍ଜ। ଦାଦା, କମଳା।
ଭାଇ, ଏଇଠି ଅଛି।
କମଳା କେତେ ନେବା? ଏଇଟା ଥାଇଲାଣ୍ଡ କମଳା ପ୍ୟାକେଟ୍ 200 ଟଙ୍କା।
ବାପରେ!
ନେଇକି ପଳେଇବା ଆଉ ନା କି? ଆଉ ଭଲ ଅଙ୍ଗୁର। ଜାଗା କେମିତି ଲାଗୁଛି ଗୋଲରୁ? ଏ ବାପା, ଏବେ ରାତି କେତେ ହେଲାଣି? 9:30।
11:30।
9:30। ମୋର ବି ଜରୁଆ ପାଟି ତ ବଢ଼ିଆ ନାଗୁଛି।
ଖାଉନୁ।
ସମସ୍ତେ ଜାଣିନେବେ ଡାଗା ଖାଏ।
ହଁ।
ସମସ୍ତେ ଜାଣିନେବେ ଡାଗା ଖାଏ।
ବାବା, ଡାଗାର ରହସ୍ୟ ଲିକ୍ ହେଇଯିବ ନା ଇଏ। ଖା ଖା। ଫାଇନାଲି ଏଇଠି କିଛି ଆମ ମ୍ୟାଡ଼ାମ୍ ଶୋଇଛନ୍ତି ଆଉ ଆମେ ମାନେ ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ଏପଟେ ଡାଗା ଆଉ ଗୁଲୁରୁ ବସିକି ସେବା କରୁଛନ୍ତି। ତ ଯାହା ବି ହଉ, ତ ଡକ୍ଟର ଯେଉଁ ମେଡ଼ିସିନ ଲେଖିଛନ୍ତି ସେଇଟା ଏଠି ଥୁଆ ହେଇଛି। ଆଉ ବାକି ମୁଁ ଏବେ ତଳକୁ ଯାଇଥିଲି କ୍ଷୀର ଟିକେ ଗରମ କରିକି ଆଉ ରୁଟି 1.5 ଆଣିଛି। ସେ ଖାଇବେ, ଖାଇସାରିଲା ପରେ ମେଡ଼ିସିନ ଖାଇବେ। ତ ଟିଲ୍ ଏବେ ପର୍ଯ୍ୟନ୍ତ ବି ତାଙ୍କର ଦେହ ଠିକ୍ଠାକ୍ ଲାଗୁନାହିଁ। ବାକି ମେଡ଼ିସିନ ଯେଉଁ ଲେଖା ହେଇଛି, ମେଡ଼ିସିନଟା ଖାଇସାରିଲା ପରେ ଜଣାପଡ଼ିବ ନା କ'ଣ। ଉଠି ପଡ଼, ଉଠିକି ଖାଇନିଅ, ଉଠ।
ଭାଇ।
ହୁଁ।
ତଳ ଖାଇଲୁଣି, ବିଛାଟା ମେଲେଇ ଦେଇଥାନ୍ତି ସେଇଟା।
ତଳକୁ ପଳେଇ ଆସ, ଏଇଠି ବସି ଖାଇନିଅ। ଜଲ୍ଦି ଖାଇନିଅ, ଖାଇନେଇକି ମେଡ଼ିସିନଟା ଖାଇବ, ଭଲ ଲାଗିବ।
ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲେ। ଘରେ କେବେଠାରୁ ଆସିକି ପହଞ୍ଚିଲେଣି। ଆଉ ଏବେ ରାତି ବି ଆସିକି ବହୁତ ହେଇଗଲାଣି। ଆଉ ମୁଁ ଖାଇ ନେଇଛି କ'ଣ ଗୋଟେ ରୁଟି କ୍ଷୀର। ମାନେ ବହୁତ କଷ୍ଟରେ ମୋ ଖାଇବା ମୋ ତଣ୍ଟି ଭିତରକୁ ଯାଉଛି। ମୋତେ କିଛି ଖାଇବାକୁ ଇଚ୍ଛା ହେଉନି, ନା ଚିକେନ୍ ନା ମାଛ, କିଛି ବି ଭଲ ଲାଗୁନି ମୋତେ। ଗୁପଚୁପ୍ ବି ଭଲ ଲାଗୁନି ମୋତେ। ଆମେ ତ ଆସିଲା ବେଳେ ଯେମିତିକି ମୋମୋଜ ମୋତେ କହିଲେ ତୁ ଖାଇବୁ ନା, ମୁଁ ହଁ କହିଲି, କିନ୍ତୁ ଦେଖିଲା ବେଳକୁ ମୋତେ ଭଲ ଲାଗିଲାନି। ଫିର୍ ଆସିଲା ପରେ ମୁଁ କହିଲି ତମ ଲାଗି ଯାଇକି ନହେଲେ ଗୁପଚୁପ୍ ଟିକେ ନେଇକି ଆସ। ଗୁପଚୁପ୍ ବି ପିତା ଲାଗୁଛି ଆଉ କିଛି ଭଲ ଲାଗୁନି। ତ ଏକ୍ଜାକ୍ଟ ସେଦିନ ବି ଏଇ ଜିନିଷଟା ଯେଉଁ ଯେବେ ଆମେ ହାଇଦ୍ରାବାଦରୁ ବାହାରିଲେ, ମୁଁ ତ ଠିକ୍ଠାକ୍ ଥିଲି। ଯାହା ବି ହେଲେ 2 ମାସ ଭିତରେ ଏତେ ଦେହ ଖରାପ ହେଇନାହିଁ ମୋର। ହାଇଦ୍ରାବାଦ ଆସିବା, ପୁଣି ସେଠି ରହିବା, ତା ଭିତରେ ଜଷ୍ଟ ଖାଲି ଟିକେ ଥଣ୍ଡା ହେଇଥିଲା, କିଛି ଦେହ ସେମିତି ଖରାପ ହେଇନଥିଲା। କିନ୍ତୁ ଯେଉଁଦିନ ଆମେ ସକାଳୁ ଯେଉଁଦିନ ବାହାରିଲେ, ତା ପୂର୍ବଦିନ ରାତିରେ ହିଁ ମୋ ଦେହଟା ଖରାପ ହେଲା। କିନ୍ତୁ ମୁଁ ଜାଣିପାରିନଥିଲି ଯେ ମୋ ଦେହ ଏତେ ଖରାପ ହେଇଯାଇଛି ବୋଲି। ସକାଳକୁ ମୋ ମୁଣ୍ଡ ବହୁତ ଜୋରସେ ବାହାରିଥିଲା ଆଉ ଜ୍ୱର ବି ମୋତେ ବହୁତ ଜୋରସେ। ଯଦି ସୋମ ସେଇଦିନ ଟିକେଟଟା କ୍ୟାନସେଲ୍ କରିଦେଇଥାନ୍ତେ, ମେ ବି ଆଜି ଏତେ ପ୍ରୋବ୍ଲେମ୍ ହେଇଥାନ୍ତା। ଆମେ ସେଇଠି ହିଁ ମେଡ଼ିସିନ ଟିକେ ଡକ୍ଟର ଦେଖେଇକି ମେଡ଼ିସିନ ଖାଇ ଖୁଆଇକି ଆସିଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ସୋମ ସେଇଟା କଲେନି ଆଉ ସେ ବି ମାନେ ବହୁତ ଲାଇଟଲି ନେଇଗଲେ ଜିନିଷଟାକୁ। ସେଥିପାଇଁ ମୁଁ ମାନେ ଆଉ ତାଙ୍କୁ ମାନେ ମୁଁ ଏ ଭିଡ଼ିଓରେ ବୁଝେଇ ପାରିବିନି ସେଇ ଯେଉଁ 2-3 ଦିନ କେମିତି ଯାଇଛି ମୋ ସହିତ। ମୁଁ ଯେଉଁଦିନ ଆସିଲି, ମାନେ ପୁରା ମୋ ମୁଣ୍ଡ ଭାଙ୍ଗି ପଡ଼ୁଥାଏ, ସେଇଥିରେ ବି ମୁଁ ଉଠିକି ଆସିଛି ସେଦିନ। ଆଉ ସେ ଭାଇ ଏକା ବି ବହୁତ ମନା କରିଥିଲେ, ସୋମ ଆଜି ଯାଅନି, ସେ ଉଠି ପାରୁନି, ତାକୁ ଥରେ ଡକ୍ଟର ଦେଖେଇ ନିଅ। କିନ୍ତୁ ସୋମ କ'ଣ ଭାବିଲେ କ'ଣ ନାହିଁ ଜାଣିନି ଯେ ମୋ ଦେହ ଖରାପଟାକୁ ନେଇକି ସିଏ ଫାର୍ଷ୍ଟ ଟାଇମ୍ ଏମିତି ହେଲା କି ସେ ବେଶୀ ସିରିୟସ୍ ନଥିଲେ, ସେ ଜାଣିପାରିଲେନି କି ମୋ ଦେହ ବହୁତ ଖରାପ ହେଇଯାଇଛି କି କ'ଣ କେଜାଣି, ଯାହା ହଉ ଜାଣିପାରିଲେନି। ଯାହା ବି ହଉ, 2 ଦିନ ବହୁତ କଷ୍ଟରେ କାଟିଛି। ଆଉ ମୁଁ ଏଇଟା ମାନେ ଯେଉଁଠି ସେଇଠୁ ତ ମେଡ଼ିସିନ ଖାଇପାରିବିନି, କାହିଁକିନା ଡକ୍ଟର ଥରେ ବି ଦେଖେଇ ନଥିଲି।
ତ ସେଠୁ ଆସିଲା ପରେ ତା ପରଦିନ ତ ଡକ୍ଟର ଦେଖେଇ ହେଲାନି, ଯାଇକି ଆଜି ଦେଖେଇଛି ଡକ୍ଟର। ତ ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ କି ସବୁ ଠିକ୍ଠାକ୍ ଅଛି, ବାକି ମାନେ ଯେଉଁ ଇନଫେକ୍ସନ୍ ଯୋଗୁଁ ଜ୍ୱର ଆସିଛି। ଆଉ ସବୁ ଯେମିତିକି ବ୍ଲଡ଼ ନେଲେ ଟେଷ୍ଟ କରିବା ପାଇଁ, ଆଉ ଅଲ୍ଟ୍ରାସାଉଣ୍ଡ ତ କହିଛନ୍ତି 5-6 ଦିନ ପରେ କରିବା ଲାଗି, ଜଣାପଡ଼ିବ। ଆଉ ମୋତେ ଟିକେ ସନ୍ଧ୍ୟାରେ ଭଲ ଲାଗୁଥିଲା। ସନ୍ଧ୍ୟାରେ ଏଥିପାଇଁ ଭଲ ଲାଗୁଥିଲା, ମାନେ ଯେଉଁ ଏତେ ଦିନ 2-3 ଦିନ ଦେହ ଖରାପରେ ମୁଁ ବି ଟିକେ ୱରି ହେଇଯାଇଥିଲି। ଟ୍ରାଭେଲିଂ ଯେଉଁ କଲି, ହାଇଦ୍ରାବାଦରୁ ଆସିଲି ଓଡ଼ିଶା, ତ ମୁଁ ବି ଟିକେ ଡରି ଯାଇଥିଲି। ତ ସେଥିପାଇଁ ଡକ୍ଟରଙ୍କ ସହିତ ନ ଦେଖା କଲା ପର୍ଯ୍ୟନ୍ତ ମୁଁ ଟିକେ ପୁରା ଡରିକି ଥିଲି ଯେ କ'ଣ ହେବ କ'ଣ ନାହିଁ। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଟିକେ ମୋତେ ରିଲାକ୍ସ ଲାଗିଲା। ତ ଘର ଆସିକି ପହଞ୍ଚିଲା, ପୁଣି ଯିବାକୁ ସେ, କାହିଁକିନା ଜ୍ୱରଟା ତ ଟିକେ ଆଜି ଛାଡ଼ିଛି, ବାକି ୱିକ୍କୁ ଯେଉଁ ତ ଯେମିତି ଦେହଟା ତ ଯେମିତି ସେମିତି ଲାଗୁଛି, ଖାଲି ଭଲ ଲାଗୁନି। ଖାଇଲେ ବି ଟିକେ ଭଲ ଲାଗନ୍ତା। ମୁଁ 2-3 ଦିନ ହେଲା ଠିକ୍ସେ କିଛି ଖାଇବି ନାହିଁ। ଏଇ ଆଉ ମେଡ଼ିସିନ ଦେଇଛନ୍ତି, ଆଜିଠାରୁ ମୁଁ ମେଡ଼ିସିନ ଖାଇବି। ଆଜି ମୁଁ ଜଷ୍ଟ ଖାଇକି ଆସିଛି, ମେଡ଼ିସିନ ଖାଇନି, ଖାଇବି ଏବେ ମେଡ଼ିସିନ। ମେଡ଼ିସିନ ଖାଇଲା ପରେ ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହିବି, ମୁଁ ଥକି ଯାଉଛି ପୁରା, କହିପାରୁନି। ତ ଚାଲନ୍ତୁ, ରାତି ବହୁତ ହେଲାଣି। ତ ଆଜିକାର ଭିଡ଼ିଓ କିଛି ଏଇଆ ହିଁ ଥିଲା। ଆଉ ପୁଣି ଆମେ ଯେଉଁ ଜାଗାରେ ସେଇ ଜାଗାରେ ଆସିଗଲେ। ଆଉ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।